ରବେ ପାଣି ପିଇ ପିଇ ମୋ ପେଟଟାକୁ ସମୁଦ୍ର କରିଦବ। ସାନ ଭାଇ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଯିଏ କହିଥିଲା ଶଳା ଠିକ କହିଥିଲା।
ଇଏ ହଁ ବା ଭାଇ, ବିଲୁଆ ମାନେ ହଉଛି ମୋ ବାପା, ଆଉ ତାଙ୍କ ପଇଡ଼ ଭାରି ମଧୁର। ଆଉ
ଆବେ ବାପାଙ୍କ ନାଁରେ ଥଟା ଆଁ? ଖାଇବୁ ଖାଇବୁ?
ନା ଭାଇ, ନା ଭାଇ। ଆ ଭାଇ, ମୁଁ ବାହା ହେବି, ତୁ ଛୁଆ କଲୁଣି, ମୁଁ ଛୁଆ କରିବି ନେଇକି?
ଓ, ତୁ ଛୁଆ କରିବୁ? ଆବେ ତୁ ପା ଏଡିକିଟେ, ତୋର ଏଡିକିଟେ। ଆବେ ମୁଣ୍ଡ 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 ସବୁବେଳେ ମାଇଟା ଡାଟି ଆଡକୁ ଗଲାଣି।
ତୁ କରିପାରୁଛୁ, ମୁଁ କରିପାରନ୍ତିନି କି?
ତୁ ବୋଧେ ଜାଣିନୁ, ଟିକେ ଦେଖୁନୁ। ଆଲୋ ଏଇ ତୋ ଗେର ତ ସକାଳୁ ସକାଳୁ ଯାଉଛି କାମ କରିବା ପାଇଁ, ରାତିରେ ଖଟରେ ଖଟଣି, ଦିନରେ ବିଲରେ ଖଟଣି, ତୁ ଗଲା ବେଳକୁ ମୋ ଗାଲରେ ଦବୁନି ଗୋଟେ ଚଟଣି? ତୋ ଚଟଣିଟା ମତେ ଏବେ ଚଟକଣି ଖାଇଲା ଭଳିଆ ଲାଗୁଛି।
ହେଇଟି ଏତେ କଣ ରାଗୁଛ ଯେ?
ପାଗଳ ପ୍ରେମୀ ମୁଁ ତୋରି ପାଇଁ, ତୋ ପାଖରେ ମୋ ମନ ହଜେଇ, ତୋ ପ୍ରେମରେ ହେଇଗଲି ଆବାରା।
ଖୁସି କରିଦେଲ ଧନ, କଣ ମାଗୁଛ ମାଗ।
ହେଇଟି ମତେ ତମେ ଗୋଟେ କଥା କହିଲ, ଆର ମାସର ଦରମାଟା କୁଆଡେ ଗଲା?
ଦରମା କାଉ ନେଇଗଲା, ମଦ ପିଇ ଦେଇଛି, କଣ କହୁଛି ଜାଣିପାରୁନି। ବାପା ବାପା ଡାକୁଛ କି?
ଭାଇ ଜାଣିଗଲି, ତୁ ମୋ ଆଗରେ ସିଂହ ହେଲେ ତୋ ସ୍ତ୍ରୀ ଆଗରେ କୁକୁର।
ଚାଲ ଚାଲ, ସେପଟେ ବାପା ଡାକିଲାଣି।
ବାପାରେ, ଖରା ଦିନରେ ଯେମିତି ବିଜୁଳି ବତିର କିଛି ଗ୍ୟାରେଣ୍ଟି ନାହିଁ, ସେମିତି ଏଇ ନିଆଁପଡ଼ା ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ଭାଗ୍ୟ ଭଲ, ସେ ଶୁକୁଟା ପୁଅ ଚିଙ୍କ କଥାରେ ପଡ଼ିକି ମୁଁ ଜୀବନ ବୀମାଟିଏ କରିଦେଇଥିଲି, କାହିଁକି ନା ମୁଁ ମନେ LIC ପଇସା ତମେ ଦି କୁଳାଙ୍ଗାର ଖାଇବ।
ବାପା ବେ ଜାଣିଛି।
ଓ ଏ ଶଳା ବାପା ଡାକୁନୁ, ମତେ ଚାପୁଡ଼େ ନହେଲେ ପକଉନୁ। ଶଳା ସବୁ କୁଳାଙ୍ଗାର ମୋ ଭାଗ୍ୟ ଜନ୍ମ ହେଇଛନ୍ତି। ହଉ, ମୁଁ ଗ୍ୟାସ୍ ଭର୍ତ୍ତି କରିକି ଆସୁଛି ମାର୍କେଟରୁ, ଘରେ ଥିବୁ।
ବାପା ନ ଆସିଲେ ଭଲ, ଘରେ ମଟନ ହେଇଛି।
ଛାଡ଼ ପ୍ରଭୁ, ମତେ ଶୀଘ୍ର ନେଇଯାଅ।
ହେଇଟି ଶୁଣୁଛ, କୁଆଡେ ଗଲ ଯେ? ବାପା ପଳେଇଲେ।
ଭାଉଜ କଣ ଲାଟିନି?
ନାଇଁ, ମୋ ସ୍ୱର୍ଗକୁ।
ବାପା ଚାଲିଗଲେ।
ନେଇପାରିବୁ। 2 ଲକ୍ଷ 90 ଆଉ 3 ଲକ୍ଷ। ଭାଇ ବେ, ଠିକ 3 ଲକ୍ଷ ଟଙ୍କା ମିଳିଛି।
ଆଜ୍ଞା ହଁ, ବାପା ମରିବା ପରେ LIC ତରଫରୁ 2 ଟଙ୍କାଙ୍କୁ 3 ଲକ୍ଷ ଟଙ୍କା ମିଳିଛି। ଦେଖାଯାଉ 3 ଲକ୍ଷ ଟଙ୍କାରେ ସେମାନେ କଣ କରୁଛନ୍ତି। ଭାଇ ଭାଇ, ବୋଧେ ଦୁନିଆର ପ୍ରଥମ ପୁଅ ଆମେ ଯିଏକି ବାପା ମରିଗଲେ ଏତେ ଖୁସି।
ଏ ହଁ ବା ଭାଇ, ସେ ବୁଢାଟା ମରିଗଲା, ବଢିଆ ହେଇଛି। ସେ ବୁଢାଟା ଉପରେ ମୋର ପା ରାଗ ଥିଲା ଶଳା, ମୁଁ ଯେତେବେଳେ ବାହାଘର କଥା ଉଠେଇଲି ଦେଖୁନୁ। ବାପା, ଶୁଣିଥିଲି ବଡ ଶାଢୀ ପିଛାରେ ଚଢି ଶୁଖେଇଲେ ଜମା ଶୁଖିବ ନାହିଁ।
ଆବେ ତତେ କିଏ କହିଲା ସେ ଶାଢୀ ପଛରେ ଚଢି ଶୁଖିବା ପାଇଁ? ତୁ ବାହାର ନେଇ ଶୁଖା।
କଣ ବାପା, ବଡ ଭାଇ ଥିଲେ ସାନ ଭାଇର ବାହାଘର ହବନି?
ବାହାଘର ପାଇଁ କନ କନ ହଉଛୁ, ବାହାଘର ପରେ ତୋର ଦିଟା ଜିନିଷ ପିନ୍ଧିବ।
କୋଉଟା?
ଗୋଟେ ହେଲା ମୁଣ୍ଡ ଆଉ ଗୋଟେ, ଆବେ ସେଟା ନୁହଁ, ତୁଣ୍ଡ ତୁଣ୍ଡ। ଆରେ ବାପା, ମୋ କଥା ନ ଶୁଣିକି ଯଦି ପୁଣି ବାହା ହେଲୁ, ତାହେଲେ ତୋ ଜୀବନରେ ଦିଟା ଜିନିଷ କମିଯିବ, ଗୋଟେ ହେଲା ମଦ ଆଉ ଗୋଟେ ହେଲା ସ୍ୱାଦ।
ଦେଖିଲୁ ତ ଭାଇ,
ବୁଢାଟା ଉପରେ ମୋ ରାଗ ଥିଲା, ଭାବିଥିଲି ଥରେ ତାକୁ ମହାକାଳ ଫଳ ଦେଇକି ମାରିଦେବି। ମୁଁ କହିଲି ନା, ସେ ମହାକାଳ ଫଳକୁ ବି ହଜମ କରିଦେବା ଲୋକ। ତାପରେ ଭାବିଲି ବାପାଟା କହିଲେ ସାପ ଗୋଟେ ଖୁମ୍ପି ଦିଅନ୍ତା ନା, ତା ବି ଖୁମ୍ପିଲାନି, କାରଣ ବାପାଙ୍କ ହାଡ଼ ଉନ୍ନତ ଅଛି, ସେ ଆଇରନ୍ ପଥର। ସେଟା ଭାଗ୍ୟ ଭଲ ଭାଇ କଣ, ମୁଁ ଜାଣିନଥିଲି ସେଇଟା ଜୀବନ ବୀମା କରୁଛି ବୋଲି। ଯଦି ଜୀବନ ବୀମା କଥା ଜାଣିଥାନ୍ତି ତାହେଲେ ବାପାଙ୍କ ଜୀବନ ଆଜି ସାରି ଆଉ ରହିନଥାନ୍ତା।
ଯାଉ ଭାଇ, ବାପା ମରିଗଲା, ଏବେ ଆମର ଖୁସିର ଦିନ ଆସିଗଲା।
ଖୁସିର ଦିନ ତ ଆସିଗଲା। ଆଉ ତାହେଲେ ଭାଇ ଆମେ ଭାବୁଛୁ ଗୋଟେ ଏରୋପ୍ଲେନ କରିବା ଆଉ
ଟ୍ରେନ ଗୋଟେ କରିଦବା।
ହଁ, ଟ୍ରେନ ଗୋଟେ କରିଦବା, କେତେ ସମୟ ଲାଗିବ? ମୁଁ 100ଟା ବଗିର ଗୋଟେ ଟ୍ରେନ କରିବି। ଭାଇ, ତାହେଲେ ଆମ ପାଖରେ ଏବେ କେତେ ଟଙ୍କା ଅଛି?
3 ଲକ୍ଷ।
ଆଉ ଥରେ କହିଲୁ।
3 ଲକ୍ଷ।
ଆଉ ଥରେ କହିଲୁ।
3 ଲକ୍ଷ। 3 ଲକ୍ଷ।
ଗୁରୁ ଗୁରୁ ଗୁରୁ, ଶୁଣିଲ ତ? ଓଧ ତା ବାପା କାଳେ ମରିଯାଇଛି, LIC ବାବଦକୁ 3 ଲକ୍ଷ ଟଙ୍କା ମିଳିବ। କଣ କହୁଛ ଗୁରୁ?
ଉଠିଲା, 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 ଯାହା ହଉ ସେଡ଼ି ମୋର ଉଠିଲା, ଶୁଭ ଅଛି ଆଉ।
ଶୁଭ ନାମ କଦଳୀଟା। ଗୁରୁ, ତମ ପାଖକୁ ଆସିବା ପୂର୍ବରୁ ଭାତ ସହିତ ଆଳୁ ଚଟଣି ଟିକେ ଲଗେଇ ଖାଉଥିଲି। ତମ ପାଖକୁ ଆସିଲା ପରେ ଭାତ ସହିତ ଲୁଣ ଲଗେଇ ଖାଉଛି।
ଆବେ, ତୁ ପା ଏବେ କହୁଥିଲୁ ଓଧଘର 3 ଲକ୍ଷ ଟଙ୍କା ଆସିଛି, କିଛି ଗୋଟେ ଆଇଡ଼ିଆ ଦେ।
ଆଇଡିଆ ଅଛି ନା ଗୁରୁ, ଆମକୁ ଏବେ ସେ ଦି ଭାଇଙ୍କି ଅଲଗା କରିବାକୁ ପଡ଼ିବ।
ସେମାନଙ୍କୁ ଅଲଗା କଲେ ଆମକୁ କ'ଣ ମିଳିବ ବେ?
ଓହ ଗୁରୁ, ଆପଣ ଏତେ ବୋକା? ସେମାନେ ଦି ଜଣ ଯେତେବେଳେ ଝଗଡ଼ା ଲାଗୁଥିବେ, Johnny Johnny yes papa, eating ଗୁଆଘିଅ no papa. କିଛି ବୁଝିପାରିଲ?
ନା।
କିଛି ବୁଝିପାରିଲ?
ନା।
ମୁଁ ବି କିଛି ବୁଝିପାରିଲିନି। ତଥାପି ତମେ ଦି ଜଣ ଚୁପ୍ ହେଇକି ରହିଗଲ, ତାମାନେ ତମ ଭିତରେ ମାନବିକତା ଅଛି। କେତେ ଦିନ କରିବ ଏ ରକ୍ତପାତ? ଲକ୍ଷେ ଟଙ୍କା ତୁମର, ତମର ଲକ୍ଷେ, ଆଉ ଲକ୍ଷେ ଟଙ୍କା ଏଇ ଗରିବକୁ ଦେଇଦବ। ଦେଖିଲେ ତ ଗୁରୁ, 3 ଲକ୍ଷ ଟଙ୍କାରୁ ଲକ୍ଷେ ଆମର।
ସେମାନଙ୍କ ଭିତରୁ ଯଦି ଜଣେ ମରିଗଲା?
ସେ ପ୍ଲାନ୍ ବି ଅଛି ନା, ଆଇ ଦେଖୁନ। ଇରେ ରେ ରେ ରେ, ଇ ତୁ କଣ କଲୁ? Johnny Johnny yes papa, eating ଗୁଆଘିଅ no papa. କିଛି ବୁଝିପାରିଲ? ମୁଁ ବି କିଛି ବୁଝିପାରିଲିନି। ତୋ ଭାଇ ଏଠି ମରି ପଡ଼ିଛି, ତଥାପି ତୋ ହାତରେ ଗୋଟିଏ ଅଛି, ତାମାନେ ତୋର ମାନବିକତା ଅଛି। 2 ଲକ୍ଷ ତୋର, ଆଉ ଲକ୍ଷେ ଏ ଗରିବଟାକୁ ଦାନ କରିଦବୁ। ତାହେଲେ ଗୁରୁ, ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଯିବା।
ଭାଇ ବେ, ମତେ ଲାଗୁଛି ଆମେ ଗୋଟେ ଏରୋପ୍ଲେନଟେ କିଣିବା। ବାପାଙ୍କର ଯୋଉ LIC 3 ଲକ୍ଷ ଟଙ୍କାଟା ଆସିଛି, ଚାଲୁ ଏଟା ସେୟାର ମାର୍କେଟରେ ଲଗେଇଦବା। ସେଇ 3 ଲକ୍ଷଟା 30 ଲକ୍ଷ ହେଇଯିବ, ନହେଲେ 3 କୋଟି।
ମୁଁ ଗୋଟେ କାମ କରୁଛି, ସବୁ ପଇସା ଗୁଡ଼ା ମୋ ଆକାଉଣ୍ଟରେ ରଖିଦଉଛି।
ଭାଇ, ତୋ ଆକାଉଣ୍ଟ କଣ ପାଇଁ? ମୋ ଆକାଉଣ୍ଟ ରଖିଦଉନୁ।
ଆବେ, ମୋ ଆକାଉଣ୍ଟରେ କାହିଁ ରଖିବି ଜାଣିଛୁ? କାରଣ ତୁ ଛୋଟିଆ ଛୁଆଟା, କେତେବେଳେ ତୋତେ କିଏ ଭଣ୍ଡେଇ ଦେଇକି ସବୁ ପଇସା ନେଇଯିବ, ଭଲ ଲାଗିବ? ଭଲ ଲାଗିବ ତୋତେ? ଭଲ ଲାଗିବ?
ହଁ ଭାଇ, ଯାହା କହୁଛୁ ଠିକ କହୁଛୁ। ଭାଇ, ଆମେ କେବେ ଅଲଗା ହବାନି।
ହ୍ୟାଲୋ ରମାକାନ୍ତ, ମତେ ଲାଗୁଛି ଆଉ ଆଜିକାଲି ଦୁନିଆରେ ସାନ ଭାଇମାନେ ବଞ୍ଚି ପାରିବେନି। କାଲି ଗାଁକୁ ଯାଇଥିଲି, ଯଦି ଯାଇଥିଲି ଦି ଭାଇ ସାରା ଝଗଡ଼ା ଲାଗୁଛନ୍ତି। ଆଉ ବଡ଼ କହୁଛି ମୋର ସବୁ ସମ୍ପତ୍ତି ମୋର, ଆଉ ତାହେଲେ ସାନଟା କରିବ କ'ଣ କିରେ? ହ୍ୟାଲୋ।
ଭାଇ, କଣ ସେ ବୁଢା ଯାହା କହୁ ସତ? ତମର କଣ ସବୁ ସମ୍ପତ୍ତି ବଡ ଭାଇର?
ଆବେ, ସିଏ ଆମକୁ ଟେହୁଛି, ଆମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରୁଛି। ଆମେ କ'ଣ ଦି ଭାଇ ଏତେ ଶୀଘ୍ର ଅଲଗା ହେଇଯିବା? ଭାଇ, ତୁ କ'ଣ ଜାଣିପାରୁନୁ?
ଆରେ ତୁ ବୁଝୁନୁ କାହିଁକି? ଆବେ ଦୁନିଆରେ ପୁରା ସବୁ ବଡ଼ ଭାଇ ଗୁଡ଼ା ଟାଉଟର। ସେ ଯେମିତି ହେଲେ ଫୁସୁଲେଇ ଫୁସୁଲାକି ସେ ଶଳା ସବୁ ସମ୍ପତ୍ତି ଗୁଡ଼ା ସେ ତାଙ୍କ ହାତରେ କରିନେଇଯିବେ।
ନା ନା ଭାଇ, ମତେ କାହିଁ ସେ ବୁଢା କଥା ଶୁଣିକି ତୋ ଉପରେ ଭାଇ ଡାଉଟ ହଉଛି।
କ'ଣ ଡାଉଟ୍ ହଉଛି ତୋର? ତୋର ଏଇ ଭାଇ ଉପରେ ଡାଉଟ୍ ହଉଛି?
ବୁଝିଲ ନା ରମାକାନ୍ତ, ସାନ ଭାଇ ଗୁଡ଼ା ପ୍ରକୃତରେ ଭକୁଆ। ଦେଖୁନୁ, ଅଷ୍ଟମୀରେ ବଡ଼ ଭାଇର ହବ ଡ୍ରେସ୍, ସାନ ଭାଇ କ'ଣ କରିବ? ମୋ କହିବା କଥା ମୁଁ ତୋତେ କହିଦେଲି, ତେଣୁ ତୁ ଯାହା ବିଚାର କରିବୁ। ମୁଁ ରହୁଛି ରମାକାନ୍ତ, ଜୟ ଜଗନ୍ନାଥ।
ନା ଭାଇ, ସେ ବୁଢା ଯାହା କହୁଛି ଠିକ। ଅଷ୍ଟମୀରେ ତୋର ହବ ନୂଆ ଡ୍ରେସ, ଯାହା ଛାଡରା ବଳିବ ପିନ୍ଧିବି ମୁଁ। ଭାଇ, ମୁଁ ଏତେ କଥା ଜାଣିନି, ଯେତିକି ଟଙ୍କା ଅଛି ତୋର ଅଧେ ମୋର ଅଧେ।
ଭାଇ ଶୁଣ, ଭାଇ ଶୁଣ, ରାଗ ନା, ରାଗ ନା ଭାଇ, ଶୁଣ, ଗୋଟେ କାମ କରିବା। ମୋ ଗଡରେଜ ଭିତରେ ମୁଁ ଯାଉଛି, ତାଲା ଖୋଲିବି, ସେଇ ଭିତରେ ସବୁ ପଇସା ରଖିଦେବି। ଭାଇଟା ତୁ ଆସିବୁ, ନିଜ ଗଡରେଜ ଚାବି ଖୋଲିବୁ, ତୋର ପଇସା ଧରି ପଳେଇବୁ। ମୋ ଗଡରେଜ ଭିତରେ ମୁଁ ରଖିଦଉଛି, କଣ କହୁଛୁ?
ହଉ ଭାଇ, ଠିକ ଅଛି, ଚାଲ ଯିବା।
ହଉ ଚାଲ।
ଗୁରୁ ପଛର ପିନ୍ଧିବେ, ଆଗେ ଚେଲା ନା ଆଉ। ଓହ, ପୁରା ତ ହ୍ରିତିକ ରୋଶନ।
ଆବେ ହେ, ଆମେ ଗୁରୁ ଆଗେ ନା ଚଲାବେ?
ଗୁରୁ, କିଛି କହୁନି ବୋଲି ମତେ ମାରୁଛ ନା? ନିଅ ହୋ ତମ ଚଷମା। ଯୋଉ ତ ଚଷମା 10 ଟଙ୍କାରେ 10ଟା ମିଳିବ।
ଆବେ ହେ, ଏବେ ଆମକୁ ଲାଷ୍ଟ ପ୍ଲାନ୍ ଚଲେଇବାକୁ ପଡ଼ିବ, ଯେମିତିକି ବାଡ଼ି ମରିଯିବ ହେଲେ ସାପ ଭାଙ୍ଗିବନି।
ଗୁରୁ, ସେଟା ଓଲଟାଟା, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ଚାଲ ଏବେ କାମରେ ଲାଗିଯିବା। ଦେଖେ ଭାଇ, ତତେ ମୁଁ ନିଜର ଭାବିକି ବୋଲି ପଦେ କଥା ଟିକେ କହୁଛି। କାଇଁ ମ କହିମି, ତୁ ଫେର ଭାବିବୁ ଘର ଭଙ୍ଗା ଲୋକଟା, ନାନ୍ଦୁରାଟା। ଥାଉ।
ନା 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 ଭାଇ, ନା ଭାଇ, କୁହ କୁହ ଭାଇ, କୁହ।
ତୋ ଭାଇ ଯୋଉ 3 ଲକ୍ଷ ଟଙ୍କା ପାଇଲା, ସେ ନେଇକି ତା ଗଡରେଜ ଭିତରେ ପୁରେଇ ଦେଲା। ସାନ ଭାଇଟା ଅଛି, ବାବା, ତୁ ରଖ କିଛି, ମୁଁ କିଛି ରଖେ।
ତାହେଲେ ଭାଇ କଣ କରିବା?
ଶୁଣ, ତୋ ଭାଇ ଏଇ ଟାଇମର ଘରେ ନଥିବ, ସିଧା ଏକ ମୁହାଁ ହେଇକି ଯିବୁ, ସେଇ ଯୋଉ ଗଡରେଜ ତଳେ ଯୋଉ ବେଗଟା ରଖିଛି ତାକୁ ଧରିକି ପଳେଇ ଆସେ, ଆମେ ସୁରଟ ପଳେଇବା।
ହଁ ଭାଇ, ସେଇଠି ଅଏସ କରିବା।
ବାସ୍, ଖାଇବା ପିଇବା ବୁଲିବା, ପାଖରେ ଖାଲି ବିୟୁଟି ବିୟୁଟି ଲଡ଼କିଆ। ଜଲ୍ଦି ଯା।
ଆବେ ଆବେ ଆବେ, ଶଳା ନେଇଗଲା ନେଇଗଲା ନେଇଗଲା, ମୋ 3 ଲକ୍ଷ ଟଙ୍କା ନେଇଗଲା ଶଳା। ଉଦୁକା ଛାଡ଼ିମି ନା ଶଳା, ଏଇ ଟାଙ୍କିଆ ନ ଆଣି ଦେଇଛି ଶଳା। ଉଦ ଚାଲ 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 ଚାଲ। ଏ ଶଳା ଭାଇ, ଫାଇନାଲ ହାଣିଦେମି, ଫାଇନାଲ ମରିବୁ ଶଳା, ମରିବୁ। ଆଁ, ମୋ ଟଙ୍କା ବ୍ୟାଗଟା ଧରି ପରବୁଦ୍ଧିରେ ପଳେଇ ଆସୁ ନାଇଁ ରେ।
ବ୍ୟାଗ ଛାଡ଼ିଦେ, ବ୍ୟାଗ ଛାଡ଼ିବି, ବ୍ୟାଗ ମୋର। ଇରେ ଇରେ ଇରେ, ଏଟା ନଈ ପାଖଟାରେ, ଏଠି ମାଡ଼ଗୋଳ ଲାଗନା ରେ, ପଇସା ପଡିଯିବ ପାଣିରେ।
ଭାଇ ଟାଣ ଭାଇ, ଟାଣ ପିଛା ପଟେ ଭାଇ, ପାଣିଟା ଅଛି, ଗଳି ପଡିବ ଭାଇ। ମୁଁ ସୁରଟ ଯାଇପାରିବିନି କି ତୁ ବି ଛୁଆ କରିପାରିବୁନି। ଟାଣ ଭାଇ, ଟାଣ। ଭାଇରେ, କଥାରେ ଅଛି, ଅତି ଲୋଭରୁ କୁଆ ଗୁହ ଖାଇଥିଲା। ସେମିତି ଭାଇ, ମୁଁ ଭାବିଥିଲି ଏଇ ଶଳାଟା ସହିତ ସୁରଟ ପଳେଇବି। ମୋ 3 ଲକ୍ଷ ତ ଗଲା ଗଲା, ପୁଣି ତା ସହିତ ମୋ ସ୍କୁଲ ବ୍ୟାଗଟା ବି ପଳେଇଲା।
ଆରେ ଓଧ ବୁଧ, କଣ ମୁଣ୍ଡ ହାତ ଦେଇ ବଇଛ? କିଏ କଣ ମରିଯାଇଛି କି?
ବାପା, ତମେ କଣ ବଞ୍ଚିଛ?